ଆଖୁଆପଦା ଠାରେ ବୈତରଣୀର ଜଳସ୍ତର କମୁଥିଲେ ମଧ୍ୟ ଏବେ ବି ବିପଦ ସଙ୍କେତ ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଆଖୁଆପଦା ଠାରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ବର୍ତ୍ତମାନ 18.06 ମିଟର ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ଭଦ୍ରକ ଧାମନଗର ବ୍ଲକ ଓ ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ଗାଁ ଏବେ ପାଣି ଘେରରେ ରହିଛି ଏବଂ ହସନାବାଦ ପଞ୍ଚାୟତ ଅନଳଡିହ ଗାଁର 80 ପରିବାର ରହିଛି। 2 ଦିନ ହେବ ଜଳବନ୍ଦୀ ଅବସ୍ଥାରେ ସେମାନେ ଅଛନ୍ତି। ଧାମନଗର ବ୍ଲକ ହସନାବାଦ ଅନଳଡିହ ଗ୍ରାମରେ କିପରି ରହିଛି ବନ୍ୟା ସ୍ଥିତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ପାଢ଼ୀ।
ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ବନ୍ୟା ଆସିଛି। ଆଖୁଆପଦାଠାରେ ବୈତରଣୀର ଜଳସ୍ତର ହ୍ରାସ ପାଉଥିଲେ ମଧ୍ୟ 2 ଦିନ ହେଲାଣି ବିପଦ ସଂକେତ ଉପରେ ବୈତରଣୀର ବନ୍ୟା ଜଳ ପ୍ରବାହିତ ହେଉଛି। ଏ ବିଷୟରେ ଆଲୋଚନା କରିବା। କ'ଣ କହିବେ ମା, କେତେ ଦିନ ହେଲାଣି ପାଣି ଘେରରେ ଅଛନ୍ତି, ଏ ବର୍ତ୍ତମାନ ସ୍ଥିତି କେମିତି କ'ଣ ରହିଛି?
3-4 ଦିନ ହେଲାଣି ପାଣିରେ ରହିଛୁ, ହଉ ହଇରାଣ ହେଉଛୁ ଆଉ ରୋଷେଇବାସ କରି ଖାଇ ପିଇ ପାରୁନୁ। ଆଉ ତ କିଛି ଜାଳ ଗୁଟା ନାହିଁ, ଭଲ ମନ୍ଦ ଚୁଲି ଫୁଲି ତ ସବୁ ଭେଦିଛି, ଆଉ କେମିତି କ'ଣ କରିମୁ? ଆଉ ସେମିତି ଜଳଖିଆ ଫଳଖିଆ କେତେବେଳେ ଦୁଇଟା ଖାଉଛୁ, କେତେବେଳେ ଭାତ ଦୁଇଟା କରି ଖାଉଛୁ, ଆଉ କ'ଣ କରିମୁ?
ବର୍ତ୍ତମାନ ଗାଁ ଦାଣ୍ଡରେ 3 ଫୁଟର ପାଣି ଚାଲିଛି, ଏବେ ପାଣି କମୁଛି ନା ବଢୁଛି?
ପାଣି ତ ସୀମିତ ରହିଛି, ସେମିତି ପାଣି କମି ନାହିଁ। ଆମେ ତ 3 ଦିନ ହେଲା, 3 ଦିନ 3 ରାତି ଏଠି ଆମେ ପାଣି ଘେର ଭିତରେ ଅଛୁ। ଆପଣ ଆହୁରି ଦେଖିବେ ସିଆଡ଼କୁ ଗଲେ ଖାଲି ଏଇଟା ଉପର ଏରିଆ, ଏ ଗାଁର ନଈକୂଳ ବନ୍ଧ ପାଖ, ଏଇଟା ନିହାତି ଉଚ୍ଚା ହେବ। ଆପଣ ଦେଖିଲେ ବାସନପତ୍ର ସବୁ ଭାସୁଛି ଘରେ।
ଯାହା ସେମାନେ କହୁଥିଲେ ଯେଉଁ ବନ୍ୟା ସମୟରେ କେଉଁଭଳି ଭାବେ ହଇରାଣର ସମ୍ମୁଖୀନ ହୋଇଛନ୍ତି, ଘର ଭିତରେ ରହୁଛନ୍ତି, କିଏ ଖଟ ଉପରେ ରହିଛନ୍ତି।
ପାଣି ଟୋପେ ସୁଦ୍ଧା ପିଇବାକୁ ନାହିଁ ରା, ଏଇ ନଈ ପାଣି ପିଇକି ରହିଛୁ।
ଯାହା କହିବା କଥା ଯେ ପାଣି ପିଇବାକୁ ନାହିଁ, ଯେ ନଈ ପାଣି ପିଇକି ରହୁଛନ୍ତି। ଗୋଟେ ଛୋଟ ପିଲାଟାକୁ ନେଇ ଆପଣ କୁଆଡ଼େ ଯାଉଛନ୍ତି ବର୍ତ୍ତମାନ ପାଇଁ? କେତେ ଦିନ ହେଲାଣି ପାଣି ଘରେ ରହିଛନ୍ତି?
ଆମେ 2 ଦିନ ହେଲାଣି ପାଣି ଘେରରେ ରହିଛୁ। ବର୍ତ୍ତମାନ ଆମେ ଘରକୁ ଯାଉଛୁ, କିନ୍ତୁ ଘରେ ଏତିକି ଏତିକି ପାଣି ପାଖାପାଖି।
ଏବେ ତ ଯଦିଓ ଖବର ଆସୁଛି, ଆଶ୍ୱସ୍ତିକର ଖବର, ବୈତରଣୀ ଏବଂ ସାଳନ୍ଦୀରେ ଜଳସ୍ତର ହ୍ରାସ ପାଉଛି। ଗୋଟେ ଅପଡେଟ୍ ଦେବି, ଆଖୁଆପଦା ନିକଟରେ ଜଳସ୍ତର ବର୍ତ୍ତମାନ ପାଇଁ ସାମାନ୍ୟ ହ୍ରାସ ପାଇଛି। ବର୍ତ୍ତମାନ ପାଇଁ ତଳି ରୁଆପୋତା କାମ ଯାଇକି ଲୋକଙ୍କର ଚାଷ ଜମି ବର୍ତ୍ତମାନ ପାଇଁ ଉଜୁଡ଼ିବାକୁ ବସିଲାଣି। ଏଇଭଳି ଅବସ୍ଥାରେ ବର୍ତ୍ତମାନ ପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏବଂ ସେମାନେ ବର୍ତ୍ତମାନ ଏବେ ବନ୍ୟାର ଦାଉରୁ ରକ୍ଷା ପାଇବେ, ପ୍ରଶାସନର ସହାୟତାକୁ ଅନାଇ ରହିଛନ୍ତି। ଭଦ୍ରକ ହସନାବାଦରୁ ସୌମ୍ୟରଞ୍ଜନ ପାଢ଼ୀ, ନନ୍ଦିଘୋଷ ଟିଭି।